କଂଗ୍ରେସ ସାଂସଦଙ୍କ ଘରୁ ବିଡ଼ା ବିଡ଼ା ଟଙ୍କା। ମୋଦି କଲେ ସିଧାସଳଖ ଟାର୍ଗେଟ। ସ୍ମାଇଲ୍ ଇମୋଜି ଦେଇ କଲେ କଟାକ୍ଷ। ଆୟକର ବିଭାଗ ହାତରେ ଆଖି ଖୋସି ହୋଇଗଲା ପରି କୁବେରଙ୍କ ଅମାପ ସମ୍ପତ୍ତି। ଘରେ ଯୁଆଡ଼େ ଦେଖିଲେ ଖାଲି ବିଡ଼ା ବିଡ଼ା ଟଙ୍କା। ଏତେ ଟଙ୍କା ଯେ ଗଣିବା ମଧ୍ୟ ଅସମ୍ଭବ। ଟଙ୍କା ଗଣି ମେସିନ୍ ମଧ୍ୟ ଗରମ ହୋଇଯାଉଛି। ପୁରା ଦେଶବାସୀଙ୍କୁ ଚକିତ କରିଛି ଆୟକର ବିଭାଗର ଏହି ରେଡ୍। ରେଡ୍ ପରଠୁ ବିଭିନ୍ନ ଗଣମାଧ୍ୟମରେ ଶିରୋନାମା ପାଲଟିଛି ଖବର। ମଦ ବ୍ୟବସାୟୀଙ୍କ ଘର ଏବଂ ସଂସ୍ଥା ଉପରେ ହୋଇଥିବା ଆୟକର ଚଢ଼ାଉରେ ମିଳିଛି ଟଙ୍କାର ପାହାଡ଼। ପୁଳା ପୁଳା ଟଙ୍କା ସାଙ୍ଗକୁ ସୁନା ଗହଣା। ଖାଲି ଟଙ୍କା ଗଣି ଗଣି ବେଦମ ହେଲେଣି ଆୟକର ବିଭାଗର ଅଧିକାରୀ। 2 ଦିନରେ ପ୍ରାୟ 200 କୋଟିରୁ ଅଧିକ ଟଙ୍କା ମିଳିଥିବା ସୂଚନା ମିଳିଛି। ଏପରିକି ତୃତୀୟ ଦିନରେ ବି ଜାରି ରହିଛି ଚଢ଼ାଉ। ଟଙ୍କା ଗଣା ସରିନଥିବାରୁ ସୁନା ଗହଣାର ହିସାବ ମଧ୍ୟ ହୋଇନାହିଁ। ଏଭଳି ସ୍ଥିତିରେ ପ୍ରାୟ 300 କୋଟିରୁ ଅଧିକ ଟଙ୍କା ଏବଂ ସୁନା ଗହଣା ମିଳିପାରେ ବୋଲି ଆକଳନ କରାଯାଇଛି। ଘଟଣାକୁ ନେଇ ପ୍ରଧାନମନ୍ତ୍ରୀ ମୋଦି ଏକ୍ସରେ ଏକ ପୋଷ୍ଟ ସେୟାର କରି IT raid ଉପରେ ଟିପ୍ପଣୀ କରିଛନ୍ତି। ନିଜ ପୋଷ୍ଟରେ ସେ ସ୍ମାଇଲ୍ ଇମୋଜିକୁ ମଧ୍ୟ ବ୍ୟବହାର କରିଛନ୍ତି। ମୋଦି କହିଛନ୍ତି ଯେ ଜନତାଙ୍କଠାରୁ ଯାହା ଲୁଟିଛ ଟିକନିକ୍ କରି ଫେରାଇବାକୁ ପଡ଼ିବ। ଏହା ମୋଦିଙ୍କ ଗ୍ୟାରେଣ୍ଟି। ଆୟକର ଟିକସ ଫାଙ୍କି ଅଭିଯୋଗରେ ଝାଡ଼ଖଣ୍ଡର କଂଗ୍ରେସ ରାଜ୍ୟସଭା ସାଂସଦ ଧୀରଜ ସାହୁଙ୍କ ମଦ ପ୍ରସ୍ତୁତି ସଂସ୍ଥା ଶିବଗଙ୍ଗା ଆଣ୍ଡ କମ୍ପାନିଜର ବିଭିନ୍ନ ଶାଖା ଏବଂ ସହଯୋଗୀ ସଂସ୍ଥାରେ ଚଢ଼ାଉ ପରେ ଚକିତ କରିବା ଭଳି ତଥ୍ୟ ପଦାକୁ ଆସିଛି। ବୁଧବାର 3 ରାଜ୍ୟର ବିଭିନ୍ନ ସ୍ଥାନରୁ 200 କୋଟି ନଗଦ ଟଙ୍କା ଜବତ ହୋଇଥିଲା। ବଲାଙ୍ଗୀର, ବୌଦ୍ଧ, ସମ୍ବଲପୁର, ସୁନ୍ଦରଗଡ଼ ଏବଂ ଭୁବନେଶ୍ୱର ସମେତ କୋଲକାତା ଏବଂ ରାଞ୍ଚିର 25ଟି ଆଡ୍ଡାରେ ଆୟକର ଯାଞ୍ଚ କରିଥିଲା। ମିଳିଥିବା ସୂଚନା ଅନୁସାରେ ଆହୁରି 52 କୋଟି ଟଙ୍କା ଜବତ ହୋଇଛି। ଅର୍ଥାତ୍ ଏପର୍ଯ୍ୟନ୍ତ 252 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଠାବ ହେଲାଣି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।